ମାତ୍ର 100 ଟଙ୍କାରେ ପୁରୀ ରହଣି, ଶସ୍ତାରେ ହେବ ସୁବିଧା ରହଣି। ଶ୍ରୀକ୍ଷେତ୍ର ଧାମ ପୁରୀରେ ଭକ୍ତ ରହିବା ପାଇଁ ନୂଆ ବ୍ୟବସ୍ଥା କରାଯିବ। ସାଧାରଣ ଲୋକଙ୍କ ରହଣି ପାଇଁ ନିର୍ମାଣ ହେବ ଭକ୍ତ ନିବାସ। 100ରୁ 150 ଟଙ୍କାରେ ଭକ୍ତ ନିବାସରେ ରହିହେବ। 3ରୁ 4 ହଜାର ଭକ୍ତଙ୍କ ପାଇଁ ନିର୍ମାଣ ହେବ ଭକ୍ତ ନିବାସ। ବାସେଲି ସାହି ନିକଟରେ ପ୍ରାୟ 10 ଏକର ଜାଗା ଏଥିପାଇଁ ଚିହ୍ନଟ କରାଯାଇଛି। ସେଠି ଭକ୍ତ ନିବାସ ନିର୍ମାଣ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର।
ଲୋ କଷ୍ଟ, କମ୍ ମୂଲ୍ୟରେ ଯେମିତି ଜଣେ ଯିଏ ଭକ୍ତ ଆସୁଛି, ବାହାରୁ ଆସୁଛି, ସେ କମ୍ ମୂଲ୍ୟରେ ଯେମିତିକି ଗୋଟେ ବେଡ଼୍ ପାଇପାରିବେ, ଗୋଟେ ରୁମ୍ରେ ତାଙ୍କ ପରିବାର ରହିପାରିବ, ସେଇ ହିସାବରେ ଆମେ ଗୋଟେ ଚେଷ୍ଟା କରୁଛୁ କିଛି ଆକୋମୋଡେସନ୍ ତିଆରି କରିବା ପାଇଁ। ଆମେ ଆଶା କରୁଛୁ କି ମିନିମମ୍ 3ରୁ 4 ହଜାର ପାଇଁ ଗୋଟେ ଭକ୍ତମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ 10 ଏକର ଜମିନ ଆମେ, 9ରୁ 10 ଏକର ଜମିନ ଆମେ ଆଜି ଆଇଡେଣ୍ଟିଫାଇ କରିଛୁ ବାସଲି ସାହି ଥାନା ସାଇଡ଼୍ରେ, ସେଠି ଆମେ ଆରମ୍ଭ କରିବୁ। ତା ଭିତରେ ଆମେ ଟାର୍ଗେଟ୍ ରଖିବୁ କି 100ରୁ 150 ଟଙ୍କା ଭିତରେ ଯେମିତିକି ଜଣେ ଭକ୍ତ ଗୋଟେ ବେଡ଼୍ ପର୍ ବେଡ଼୍ ହିସାବରେ ପାଇପାରିବ, ତାକି ପ୍ରପର୍ ଧର୍ମଶାଳା ହିସାବରେ, ଲୋ କଷ୍ଟ ହିସାବରେ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କେମିତି ହେବ, କିଚେନ୍ କେମିତି ହେବ, ତାପରେ ଡିଟେଲ୍ ଡିସ୍କସନ୍ ହେବ। ଏବେ ଆମେ ସେ ଦିଗରେ ପଦକ୍ଷେପ ନେବାକୁ ଯାଉଛୁ।